ଅନୁଗୁଳ ଜିଲ୍ଲା ସମଲ ଥାନା ଅନ୍ତର୍ଗତ ଟିପୋ ଗ୍ରାମର ଛକଠାରେ ଥିବା ବିଜୟ ସାହୁଙ୍କ ରାସନ ଦୋକାନରୁ ଗତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହି ଘଟଣା ଘଟିଥିବାରୁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜନସାଧାରଣ ଦାବି କରୁଛନ୍ତି। ରାସନ ଦୋକାନରୁ ପ୍ରାୟ 50,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ବିଜୟ ସାହୁ କହୁଛନ୍ତି। କେବେ ବିଚ୍ ରାସ୍ତାରେ ଡକାୟତି ତ କେବେ ଦୋକାନ ଓ କଲୋନୀ ଅଞ୍ଚଳରୁ ଚୋରି ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଏବଂ ଏଠି ପ୍ରଶ୍ନ ଉଠୁଛି, ଏଭଳି ଥରେ ନୁହେଁ ବାରମ୍ବାର ହେଉଛି, ପୋଲିସ ପ୍ରଶାସନ କ'ଣ କରୁଛି? କାହିଁକି ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନାହିଁ? ଏହାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯିବା ସହ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଅନୁଗୁଳରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, ଜେପି ୱାର୍ଲଡ ନ୍ୟୁଜ୍।